ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରିଥାନ୍ତି ଓଡ଼ିଆମାନେ। ଉତ୍କଳୀୟ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ପଣା ଏବଂ ଛତୁଆ ଭୋଗ ଲାଗି ପରମ୍ପରା ରହିଛି। ସେହିପରି ଆଜି ଓଡ଼ିଆ ନୂଆବର୍ଷରେ ନୂଆ ପାଞ୍ଜି ମଧ୍ୟ ପ୍ରଚଳନ ହୋଇଛି। ଓଡ଼ିଆ ନବବର୍ଷରେ ରାଜ୍ୟ ପାଇଁ କେଉଁ ସବୁ ଭଲ ଖବର ରହିଛି, ବର୍ଷକର ଫଳାଫଳକୁ ନେଇ ଆଲୋଚନା କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନାରେ। କ'ଣ କହୁଛି ନୂଆ ପାଞ୍ଜି? ତେବେ ଆଜି ପାଞ୍ଜି ଆରମ୍ଭ ହେବ ଏବଂ ଓଡ଼ିଆ ନବବର୍ଷ ହିସାବରେ ଆଜିଠୁ ପାଞ୍ଜି ଗଣନା ଆରମ୍ଭ ହେଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଅନେକ ପ୍ରକାର ଯେଉଁ ଆସିସାରିଛି ବିପତ୍ତି ଆସିସାରିଛି, ଓଡ଼ିଶାକୁ ବିପତ୍ତି ଆସିସାରିଛି, ରାଜ୍ୟକୁ ବିପତ୍ତି ଆସିସାରିଛି, ଏସବୁ ନେଇ ମଧ୍ୟ ଆଲୋଚନା କରିବା। ରାଜ୍ୟ ଏବଂ ଦେଶର ସ୍ଥିତି ନେଇ ମଧ୍ୟ ଆଲୋଚନା କରିବା। ଅର୍ଥନୈତିକ ସ୍ଥିତି କ'ଣ ଆଭାସ ଦେଉଛି, ଆୟ ବ୍ୟୟର ହିସାବ କ'ଣ ରହିଛି, ଏସବୁ ନେଇ ମଧ୍ୟ ଆଲୋଚନା କରିବା। ତାପରେ ବହୁତ ଗୁଡ଼ିଏ ଘଟଣା ଜଳବାୟୁକୁ ନେଇ ମଧ୍ୟ ଆଲୋଚନା କରିପାରିବା। ସୂର୍ଯ୍ୟଙ୍କ ପ୍ରକୋପ, ପ୍ରାକୃତିକ ଦୁର୍ବିପାକ, ଏସବୁ ନେଇ ମଧ୍ୟ ଆଲୋଚନା କରିବା। ତେବେ ମୋଟାମୋଟି କହିପାରିବା ଏହା ପାଞ୍ଜିରେ ଆମ ଓଡ଼ିଆ ଭାଷା ସଂସ୍କୃତି ହିସାବରେ ପାଞ୍ଜିକୁ ନେଇ ଅନେକ କଥା ଅଛି। ପାଞ୍ଜିରେ ବହୁତ କିଛି ଜିନିଷ ଲେଖାଥାଏ, ଆକଳନ କରାଯାଇଥାଏ ଏଭଳି ହେଇପାରେ ଏବଂ ଏସବୁକୁ ଆମେ ମଧ୍ୟ ମାନ୍ୟତା ଦିଅନ୍ତି ଅନେକ ମାତ୍ରାରେ। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକ ଏବଂ ଆମ ବିଶେଷ କରି ଆମେ ଓଡ଼ିଆମାନେ ଏହାକୁ ଅନେକ ଗୁରୁତ୍ୱ ଦେଇଥାନ୍ତି ଏ ପଞ୍ଜିକାକୁ। ତେବେ ଆଜି ଯେଉଁ ପବିତ୍ର ପର୍ବ, ଆଜି ଯେଉଁ ପଣା ସଂକ୍ରାନ୍ତି, ଯେହେତୁ ବର୍ତ୍ତମାନ ଏକ ବିଭୀଷିକା ବର୍ତ୍ତମାନ ସାରା ବିଶ୍ୱରେ ଦେଖାଦେଇଛି, ଏ ବିଭୀଷିକାରୁ ଆମେ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ତ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଗତ ବର୍ଷ ପାଞ୍ଜିକାରେ ଏମିତି କିଛି ଉଲ୍ଲେଖ ଥିଲା କି ଏଇ ଯେଉଁ ମହାବିଭୀଷିକା, ମହାମାରୀ ସାମ୍ନାକୁ ଆସିଛି, ମହାବିପତ୍ତି ଆସିଛି ମାନବ ସମାଜକୁ, ଏହା ପ୍ରତି କିଛି ଉଲ୍ଲେଖ ଥିଲା କି?
ଜୟ ଜଗନ୍ନାଥ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ପଞ୍ଜିକାରେ ଗତ ବର୍ଷ ଗତ ପଞ୍ଜିକାରେ ସାମାନ୍ୟ ସୂଚନା ମଧ୍ୟ ରହିଥିଲା ଏପରି ଗୋଟିଏ ବିଶ୍ୱରେ ସଙ୍କଟ ଆସିବ।
ଆଜ୍ଞା।
ଏବଂ ଆପଣ ଜାଣନ୍ତୁ, ଏ ପଞ୍ଜିକା ଇଏ ଉତ୍କଳୀୟ ସଂସ୍କୃତିରେ ପ୍ରତ୍ୟେକ ରାଜ୍ୟରେ ପଞ୍ଜିକାର ପ୍ରଚଳନ ରହିଅଛି।
ଆଜ୍ଞା।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି।
ଆଜ୍ଞା।
ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟ।
ହୁଁ ହୁଁ
ଏବଂ ଆଜି ମୀନ ରାଶିରୁ ଭଗବାନ ସୂର୍ଯ୍ୟନାରାୟଣ ମେଷ ରାଶିକୁ ପ୍ରବେଶ କରିବେ, ମହାବିଷୁବ ରେଖାରେ ସେ ବିରାଜମାନ କରୁଥିବାକୁ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ଆଦ୍ୟ ସଂକ୍ରାନ୍ତି।
ଆଜ୍ଞା।
ଏବଂ ଏହି ସଂକ୍ରାନ୍ତିରେ ଆମର ଉତ୍କଳୀୟ ନବବର୍ଷ ଆଜି ଆମର ଯୋଉ ପଞ୍ଜିକା ଯାହା ବସନ୍ତ ପଞ୍ଚମୀ ଦିନ ଲେଖନା ଆରମ୍ଭ ହୋଇଥିଲା, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ସମର୍ପଣ ହେଇଥିଲା।
ହୁଁ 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 ହୁଁ
ଏବଂ ଆଜି ସେଇ ପବିତ୍ର ଦିବସ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଆଜିଠାରେ ଉତ୍କଳରେ ଶ୍ରୀମନ୍ଦିରରେ ଜଗନ୍ନାଥ ମନ୍ଦିରଠୁ ଅୟମାରମ୍ଭ କରି ସମଗ୍ର ଉତ୍କଳର ପୁରପଲ୍ଲୀରେ ମଠ ମନ୍ଦିର ଦେବତା ଗୃହରେ ଏହି ପଞ୍ଜିକାର ପ୍ରଚଳନ ହେଇଥାଏ।
ହୁଁ ହୁଁ ଆଜ୍ଞା।
ଏବଂ ଏହି ପଞ୍ଜିକା ହଉଛି ଆମର ଦୈନନ୍ଦିନ ଜୀବନର ଗୋଟେ ଅଙ୍ଗ।
ହୁଁ ହୁଁ
ଆମର ଶୁଭ ଅଶୁଭ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ସମସ୍ତ ବ୍ରତ ଉପବାସ, ଏ ସମସ୍ତ ବିଷୟରେ ବିବରଣୀ ଆମର ପଞ୍ଜିକାକୁ ଆଧାର କରି ଆମେମାନେ ଗତି କରିଥାଉ।
ହୁଁ ହୁଁ
ତେଣୁ ଏ ପଞ୍ଜିକାର ଆଜି ପ୍ରଚଳନ ହେତୁ ଆଜି ଉତ୍କଳୀୟ ନବବର୍ଷର ମାନ ଉତ୍କଳୀୟ ମାନଙ୍କର ନବବର୍ଷ।
ହୁଁ ହୁଁ
ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ଏ ପଞ୍ଜିକାର ପ୍ରଚଳନ ବହୁ ପୂର୍ବରୁ ରହିଅଛି।
ହୁଁ
ଯେପରି ଆମମାନଙ୍କର ରାଶି ନକ୍ଷତ୍ର ରହିଛି, ଆମ ରାଶି ନକ୍ଷତ୍ରକୁ ନେଇକରି ଆମର ଭାଗ୍ୟ କାଳಂ କଳୟତାମ କାଳର ଚକ୍ର ଅନୁସାରେ ଏ ଭାଗ୍ୟ ଚକ୍ର ବୁଲୁଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଭଗବାନ ଜଗନ୍ନାଥ ମଧ୍ୟ ଯେତେବେଳେ ମାନବ ରୂପ ଧାରଣ, ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ତାଙ୍କର ମଧ୍ୟ ରାଶି ନକ୍ଷତ୍ର ରହିଅଛି।
ହୁଁ ହୁଁ
ଯେପରି ବଡ଼ ଠାକୁରଙ୍କର ଶ୍ରବଣା ମକର ରାଶି ନକ୍ଷତ୍ର, ଜଗନ୍ନାଥଙ୍କର ରୋହିଣୀ ପୁରୁଷ ରାଶି ନକ୍ଷତ୍ର, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ରାଶି ନକ୍ଷତ୍ର।
ହୁଁ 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 ହୁଁ
ଏ ପ୍ରତ୍ୟେକ ଦିନ ଏହି ରାଶି ନକ୍ଷତ୍ର ମନ୍ଦିରର ଯିଏ ପୁରୀ ନାୟକ ସିଏ ମହାପ୍ରଭୁଙ୍କର ଅବକାଶ ସମୟରେ ଦୈନନ୍ଦିନ ଏ ପଞ୍ଜିକାକୁ ପାଠ କରନ୍ତି।
ହୁଁ ହୁଁ ହୁଁ
ଅର୍ଥାତ୍ ମହାପ୍ରଭୁଙ୍କର ଆଜି ଦିନରେ ଭଲ ମନ୍ଦ ଦିନକୁ ଆମେ ଯେମିତି ପାଞ୍ଜି ଦେଖି ଆଜି ଅମୃତ ବେଳା, ଶୁଭ ବେଳା, ଅଶୁଭ ବେଳା ଦେଖି ଆମେ ସମସ୍ତ କାର୍ଯ୍ୟ କରିଥାଉ, ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କୁ ସେଇ ସୂଚନା ଦିଆଯାଇଛି ଏବଂ ସମସ୍ତ ନୀତି ପର୍ବ ପର୍ବାଣୀ ଉତ୍ସବ ଏ ପାଞ୍ଜିକାକୁ ଅନୁସରଣ କରି ମଧ୍ୟ କରାଯାଇଥାଏ।
ହୁଁ ନିଶ୍ଚିତ। ହୁଁ ହୁଁ
ଏ ପଞ୍ଜିକାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୂଜାପଣ୍ଡା ନିଯୋଗ ଏବଂ ସମସ୍ତ ପଣ୍ଡିତ ବିଦ୍ୱାନଗଣ ମାନଙ୍କର ସମର୍ଥନରେ ଏବଂ ପ୍ରସ୍ତୁତିରେ ଏହି ପାଞ୍ଜିକା ପ୍ରସ୍ତୁତ ହେଇଛି, ଯାହାକି ପୁରପଲ୍ଲୀରେ ସମସ୍ତ ମଠ ମନ୍ଦିର ଦେବତା ସମସ୍ତେ ପାଞ୍ଜି ନଥିଲେ ଆମେ ଚଳିପାରିବାନି। କୋଉଦିନ ଏକାଦଶୀ, କୋଉଦିନ ଦ୍ୱାଦଶୀ, କୋଉଦିନ ଜନ୍ମାଷ୍ଟମୀ, ଏ ସମସ୍ତ କଥା ଆମକୁ ପାଞ୍ଜି ହିଁ ସୂଚନା ଦେଇଛି।
ନିଶ୍ଚିତ। ହୁଁ ହୁଁ
ତେଣୁ ଏଇ ପାଞ୍ଜିର ଆଜି ପ୍ରଚଳନ। ଏଇ ପାଞ୍ଜିରେ ମଧ୍ୟ ଆପଣମାନେ ଦେଖନ୍ତୁ, ଆପଣଙ୍କର ବିଶ୍ୱର ଭବିଷ୍ୟ କଣ, ଭାରତର ଭବିଷ୍ୟ କଣ, ଉତ୍କଳର ଭବିଷ୍ୟ କଣ।
ହୁଁ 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 ହୁଁ
କାରଣ ଦେଶ ଯେତେବେଳେ ତାର ମଧ୍ୟ ଭାଗ୍ୟ ଭବିଷ୍ୟ ରହିଛି। ଯେପରି ଆଜି ମହାମାରୀ ସଙ୍କଟରେ ସମଗ୍ର ବିଶ୍ୱ ଆଜି ଆତଙ୍କିତ ହେଇଛି, ଭୟଭୀତ ହେଇଛନ୍ତି, ସେହିପରି ଯୋଉ ସୂଚନା ମିଳୁଛି, ଏ ବର୍ଷ ଚଳିତ ବର୍ଷ ବିଶ୍ୱର ଯୋଉ ଅବସ୍ଥା ଦେଖାଯାଇଛି ତାହା ଦୂରୀଭୂତ ହେବ ବୋଲି ପାଞ୍ଜିକାର ମାନେ କହିছে।
ନିଶ୍ଚିତ। ହୁଁ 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 ଆଚ୍ଛା।
ଏବଂ ବିଶ୍ୱର ଅର୍ଥନୀତି ମଧ୍ୟ ସଙ୍କଟରୁ ମଧ୍ୟ ବିଶ୍ୱ ତା ଦେହରୁ ମଧ୍ୟ ଉଦ୍ଧାର ପାଇବ।
ହୁଁ ହୁଁ
ତତ ସହିତ ଭାରତର ବାଣିଜ୍ୟ, କୃଷି ଏବଂ ଶିକ୍ଷା, ସାମାଜିକ କ୍ଷେତ୍ରରେ ମଧ୍ୟ ଭାରତର ଏ ବର୍ଷ ଅତ୍ୟଧିକ ଭଲ ନଥିଲେ ମଧ୍ୟ ଅତ୍ୟଧିକ ଖରାପ ନାହିଁ, ମଧ୍ୟମ ବିଚାରଧାରାରେ ଏ ସଙ୍କଟ ବିରୋଧରେ ଏତେ ସଙ୍କଟ ଆସିବ ନାହିଁ ଏବଂ ଭାରତ ବର୍ଷ ଗତି କରିବ।
ହୁଁ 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 ହୁଁ
ଉତ୍କଳ ଦେଶ ପାଇଁ ଏ ବର୍ଷ ବାଣିଜ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ବହୁତ ଭଲ ସମୟ ଆସିଛି ଏବଂ ଉତ୍କଳ ପାଇଁ ସମସ୍ତ ପ୍ରକାର ପାଣିପାଗ ମଧ୍ୟ ରହିବ। ମଝିରେ ମଝିରେ ବର୍ଷା, ତୋଫାନ ଇତ୍ୟାଦିର ସମାଚାର ମିଳୁଛି।
ହୁଁ ହୁଁ
ଯାହା ପଞ୍ଜିକାର ମାନେ ତାଙ୍କର ଭବିଷ୍ୟବାଣୀ ଦେଇଛନ୍ତି ତାହା ଫଳେଇନାମ ପରିଚୟ, ତାହା ଆମେ ଜାଣିପାରିବା।
ହୁଁ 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 ହୁଁ
ତେଣୁକରି ଏ ପଞ୍ଜିକା ଆଜି ଉତ୍କଳରେ ଘରେ ଘରେ ଆଜି ପଞ୍ଜିକାର ପ୍ରଚଳନ ଅଟେ। ଏ ପାଞ୍ଜିକା ଜଗନ୍ନାଥ ପାଞ୍ଜିକା, ଯାହା ମହାପ୍ରଭୁଙ୍କର ଯାହା ବିଧି ବିଧାନ ସେଇ ଅନୁସାରେ ଏ ପାଞ୍ଜିକା ଅନୁସାରେ ଗତି କରିଥାଏ।
ନିଶ୍ଚିତ ଭାବେ। ଏଠି ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଯେଭଳି ଭାବେ ଚାରିଆଡ଼େ ଲକଡାଉନ୍ ଅଛି, ଚାରିଆଡ଼େ ବନ୍ଦ ଅଛି, ଲୋକମାନଙ୍କର ଆୟ ବର୍ତ୍ତମାନ ହେଇପାରୁନାହିଁ ବା ରାଜ୍ୟର ଆୟ ହେଇପାରୁନି, ଦେଶର ଆୟ ମଧ୍ୟ ହେଇପାରୁନି। ତ ଆୟ ବ୍ୟୟ ହିସାବକୁ ନେଇକି ବର୍ତ୍ତମାନ ଅର୍ଥନୀତି ଯାହା ଗତି କରୁଛି, ଏମିତି କିଛି ସୂଚନା ଅଛି କି ତା ପଞ୍ଜିକାରେ ଯେ ଆମର ରାଜ୍ୟର କୁହନ୍ତୁ, ଦେଶର କୁହନ୍ତୁ, ଅର୍ଥନୈତିକ ବ୍ୟବସ୍ଥା ନେଇକି?
ଦେଖାଯାଇଛି, ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ପାଞ୍ଜିରେ ଉତ୍କଳ ଦେଶ ବିଶ୍ୱରେ ଲେଖାଯାଇଛି, ଭାରତରେ ଲେଖା ହେଇଛି, ଉତ୍କଳରେ ମଧ୍ୟ ଲେଖା ହେଇଛି, ସୂଚନା ଦିଆଯାଇଛି।
ହଁ ଆଜ୍ଞା। ହୁଁ
ଭାରତର ଯୋଉ ଅର୍ଥ ମାନ୍ଦା ଅବସ୍ଥା ରହିଅଛି, ବିଶ୍ୱର ଯୋଉ ମାନ୍ଦା ଆର୍ଥିକ ମାନ୍ଦା ଅବସ୍ଥା, ଭାରତର ଯୋଉ ଆର୍ଥିକ ମାନ୍ଦା ଅବସ୍ଥା, ଉତ୍କଳରେ ଯୋଉ ଓଡ଼ିଶାର ଯୋଉ ତାହା ସୁଧୁରିଯିବ ନିଶ୍ଚିତ ରୂପରେ ସୁଧୁରି।
ହୁଁ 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 ହୁଁ
ଏପରି ଏକ ସଙ୍କଟ ସବୁବେଳେ ଆସିଥାଏ ଏବଂ ଏପରି ଏକ ସଙ୍କଟ ଯେତେବେଳେ ଆସିଛି ସମଗ୍ର ବିଶ୍ୱକୁ, ତେଣୁ ଏ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ସମସ୍ତ ରାଷ୍ଟ୍ର ନେତାମାନେ ମଧ୍ୟ ଉଦ୍ୟମ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଲେଖା ଅଛି, ସମସ୍ତ ରାଷ୍ଟ୍ରମାନଙ୍କର ରାଷ୍ଟ୍ରୀୟ ନେତାମାନଙ୍କ ଭିତରେ ସହାନୁଭୂତିଶୀଳ ରହିବେ, ପରସ୍ପର ପରସ୍ପର ଭିତରେ ବନ୍ଧୁତ୍ୱ ସମ୍ପନ୍ନ ବଢିବ।
ନିଶ୍ଚିତ ଭାବେ। ହୁଁ ହୁଁ
ତେଣୁ ବାଣିଜ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସମସ୍ତେ ପରସ୍ପର ପରସ୍ପରକୁ ମାନେ ସହାନୁଭୂତି ଦେଖେଇବେ ବୋଲି ଗୋଟେ ଇଙ୍ଗିତ ମଧ୍ୟ କରାଯାଇଛି, ଯାହାକି ପୂର୍ବାଭାସ ମଧ୍ୟ ମିଳୁଛି।
ହୁଁ ହୁଁ ହୁଁ
ଯୋଉ ଭୟଙ୍କର ସ୍ଥିତିରେ ଆମେ ବର୍ତ୍ତମାନ ବିଶ୍ୱବାସୀ ଆଜି ଗତି କରୁଛନ୍ତି, ଏକ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି।
ହୁଁ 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 ହୁଁ
ଏଇ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ହିଁ ଆମେ ଭଗବାନଙ୍କୁ ସ୍ମରଣ କରିବା। ଏଇ ପଞ୍ଜିକା ଆମକୁ ସୂଚନା ଦେଇଛି।
ହୁଁ ହୁଁ
ଏହା ଗୋଟେ ଭବିଷ୍ୟବାଣୀ ନୁହେଁ, ଏହା ଆମକୁ ଗୋଟେ ସୂଚନା ଦେଇଥାଏ।
ହୁଁ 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 ହୁଁ
ବି କେୟାରଫୁଲ, ଆପଣ ଯତ୍ନଶୀଳ ହୁଅନ୍ତୁ, ସଚେତନ ହୁଅନ୍ତୁ। ତେଣୁ ଆପଣଙ୍କର ଆଜି ରାଶି ନକ୍ଷତ୍ର ଉପରେ ଆମେ କିଏ ବିଶ୍ୱାସ କରୁ ନ କରୁ, ଆମେ ମଧ୍ୟ କରିବା ଠିକ ନୁହେଁ।
ହୁଁ ହୁଁ ହୁଁ
ନିଜର କର୍ମ ଯଦି ଆମେ ଯଦି ଭଲ କର୍ମ କରିବା, ଆମେ ଭଲ ଫଳ ପାଇବା।
ହୁଁ ହୁଁ ହୁଁ
ଆମେ ଖରାପ କର୍ମ କରିବା, ଆମେ ଖରାପ ଫଳ ପାଇବା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେଣୁକରି ଏହା ଆମକୁ ସୂଚନା ଦିଏ ଯେ ଆମେ କେତେବେଳେ ଯିବା, କଣ କରିବା, ସମସ୍ତ ଜିନିଷର ଆମକୁ ଗୋଟେ କଣ୍ଟ୍ରୋଲ କରେ।
ହୁଁ
ତେଣୁ ଏହାକୁ ପଞ୍ଜିକା କୁହାଯାଏ, ଅଂଗ୍ରେଜୀରେ କ୍ୟାଲେଣ୍ଡର କୁହାଯାଏ।
ହୁଁ ହୁଁ ହୁଁ
ତେଣୁ ଜାନୁଆରୀ 1 ତାରିଖରୁ କ୍ୟାଲେଣ୍ଡର ଚାଲେ, ତାକୁ ନୂତନ ବର୍ଷ, ଅଂଗ୍ରେଜୀ ନୂତନ ବର୍ଷ ବୋଲି କହନ୍ତି।
ହୁଁ ହୁଁ
ଉତ୍କଳୀୟ ମାନଙ୍କର ଆଜିଠାରୁ ପଞ୍ଜିକା କ୍ୟାଲେଣ୍ଡର ପ୍ରଚଳନ ଯୋଗୁଁ ଆଜି ଉତ୍କଳର ନବବର୍ଷ, ଉତ୍କଳୀୟ ସଂସ୍କୃତିର ନବବର୍ଷ।
ହୁଁ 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 ହୁଁ
ତେଣୁ ସମସ୍ତ ଉତ୍କଳୀୟ ଭାଇମାନଙ୍କୁ, ବିଶ୍ୱବାସୀଙ୍କୁ ଏ ମହାସଙ୍କଟରୁ ପ୍ରଭୁ ଉଦ୍ଧାର କରନ୍ତୁ ଏବଂ ଭବିଷ୍ୟ ଉତ୍କଳ ବିଶ୍ୱର, ଭାରତର ଏବଂ ଉତ୍କଳର ସମସ୍ତ ଭାଗ୍ୟ ପରିବର୍ତ୍ତନ ହଉ, ସମସ୍ତେ ସଙ୍କଟରୁ ଉଦ୍ଧାର ପାଆନ୍ତୁ, ଏତିକି ହିଁ ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ।
ନିଶ୍ଚୟ। ପଣ୍ଡିତ ମହାଶୟ, ଏଠି ଆପଣ ଯେଉଁ କଥା କହିଲେ କି ପାଞ୍ଜିରେ ପୂର୍ବାଭାସ ଦେଇଥିଲା କି ଏଭଳି ଏକ ଘଟଣା ଘଟିବାରେ ସମ୍ଭାବନା ଥିଲା, ଆଭାସ ଥିଲା, ତେବେ ନିଶ୍ଚିତ ଭାବେ ଏହାର ସମାଧାନ କ'ଣ ଏମିତି କିଛି ଥିଲା କି ତା ଦେହରେ?
ଆପଣ ଦେଖନ୍ତୁ ପାଞ୍ଜି ତ ଆପଣ ଦେଖନ୍ତୁ, ପାଞ୍ଜି ତ ନୂଆ ବାହାରୁନି। ଆପଣ ପାଞ୍ଜି ପଢିବେ, ପାଞ୍ଜିରେ ମଧ୍ୟ ପୂର୍ବ ସୂଚନା ମଧ୍ୟ ରହିଛି।
ହଁ ହଁ
ଏମିତି ଏମିତି ଦେଶରେ ଏପରି ଗୋଟେ ସଙ୍କଟମୟ ପରିସ୍ଥିତି ଆସିବ, ଗୋଟେ ଗଣ ଇଏ ଅବ୍ୟବସ୍ଥା ହବ, ଗୋଟେ ସଙ୍କଟ ଏମିତି ଆସିବ ବୋଲି ମଧ୍ୟ ଦେଇଛି, ଏଠାରେ ମଧ୍ୟ ଦେଇଛି।
ହୁଁ ହୁଁ ଆଜ୍ଞା।
ତେଣୁ କେତେବେଳେ କୋଉ ସଙ୍କଟ ଆସିବ, ଆପଣ ଦେଖନ୍ତୁ, କାଳମ କଳିରତାମହಂ, ସମସ୍ତ ବିଚାରଧାରା ଉର୍ଦ୍ଧ୍ୱରେ।
ହୁଁ ହୁଁ
ଆମେ ଗଣତି, ଭାଗ୍ୟ, ଭବିଷ୍ୟ, ରାଶି, ନକ୍ଷତ୍ର ଏହାର ଉର୍ଦ୍ଧ୍ୱରେ ହଉଛନ୍ତି ଈଶ୍ୱର।
ନିଶ୍ଚିତ।
କାଳମ କଳୟତାମହಂ, ସେ କାଳକୁ ମଧ୍ୟ ନିୟନ୍ତ୍ରଣ କରନ୍ତି।
ହୁଁ ହୁଁ ହୁଁ
ତେଣୁ ସେ କାଳ ଚକ୍ର ତାଙ୍କ ଦ୍ୱାରା ହିଁ ନିୟନ୍ତ୍ରଣ ହେଇଥାଏ। ଇଏ ହଉଛି ସେଇ ଦ୍ୱାଦଶ ମାସ, ଇଏ ରାଶି ଚକ୍ର।
ନିଶ୍ଚିତ। ହୁଁ ହୁଁ
ତେଣୁ ଏ ଚକ୍ର ତାରି ଦ୍ୱାରା ନିୟନ୍ତ୍ରଣ ହଉଛି। ତେଣୁ କଣ ହବ, କେତେବେଳେ ଯେ ଏହା ପାଞ୍ଜିରେ ଦେଇ ଦେଇଛି ନିଶ୍ଚିତ ହବ ବୋଲି ତା ମଧ୍ୟ ଠିକ ନୁହେଁ।
ହୁଁ ହୁଁ
ତେଣୁ ଗୋଟେ ପୂର୍ବାନୁମାନ, ଗୋଟେ ଗଣିତ, ଇଏ ଗୋଟେ ଗାଣତିକ ସୂତ୍ରରେ ହିସାବ କରିଛନ୍ତି, ପତ୍ର କରିଛନ୍ତି।
ନିଶ୍ଚିତ ଭାବେ, ହଁ। ହୁଁ ହୁଁ
ଏ ବହୁ ପ୍ରାଚୀନ କାଳର ପଦ୍ଧତି ଇଏ। ତେଣୁ ସୂଚନା ଦିଆହେଇଛି ଯେ ବର୍ତ୍ତମାନ ବିଭିନ୍ନ ଆପଣ ଦ୍ୱୀପପୁଞ୍ଜ ମାନଙ୍କରେ ବାତ୍ୟା ଏଇ ବର୍ଷ ଲେଖା ହେଇଛି ଯେ ବିଭିନ୍ନ ଦ୍ୱୀପପୁଞ୍ଜ ମାନଙ୍କରେ ବାତ୍ୟା ହବ, ମାନେ ଶୀତ ଋତୁ ସମୟରେ ବର୍ଷା ମଧ୍ୟ ଟିକେ ହବ, ଫସଲ ହାନି ଟିକେ ହବ, ଏସବୁ ଜିନିଷ ଲେଖା ଅଛି।
ହୁଁ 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 ହୁଁ
ତେଣୁ କେତେ ଦୂର କଣ ହଉଛି ତାହା ଫଳେଇନମ ପରିଚୟ।
ନିଶ୍ଚିତ। ତେବେ ପଣ୍ଡିତ ମହାଶୟ, ଯେଉଁ କଥା ଆପଣ କହୁଥିଲେ ପାଣିପାଗ କଥା ଯଦି ଆମେ ଯିବା, ଏମିତି କିଛି ସୂଚନା ଅଛି କି? ଆମେ ଯେମିତି ଓଡ଼ିଶା ଆମେ ଦେଖିସାରିଛନ୍ତି, ଫନି ଦେଖିସାରିଛନ୍ତି, ଫନି ଭଳି ତାଣ୍ଡବ ଦେଖିସାରିଛନ୍ତି, 99 ଭଳି ମହାବାତ୍ୟା ଦେଖିଛନ୍ତି। ଏ ବର୍ଷ ସେମିତି କିଛି ଅନୁମାନ କରାଯାଇ ପାରୁଛି କି? ପଞ୍ଜିକାରେ ସେମିତି କିଛି ଲେଖା ଅଛି କି?
ଲେଖି ନାହାନ୍ତି। ସାମାନ୍ୟ କୋଉଠି ଯୋଉଠି ଯେମିତି ବୈଶାଖ ମାସରେ କାଳ ବୈଶାଖୀ ଆସେ, ସାଧାରଣ ଭାବରେ ବର୍ଷା ପବନ ଟିକେ ହବ, କୋଉଠି କଣ ହବ, କିନ୍ତୁ ଏପରି ମହାଭୟଙ୍କର ପରିସ୍ଥିତି ଆସିବାର କୌଣସି ସୂଚନା ହିଁ ନାହିଁ।
ହୁଁ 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 ତେବେ ହୁଁ
ବିଭିନ୍ନ ଦ୍ୱୀପପୁଞ୍ଜ ମାନଙ୍କରେ ଏସବୁ ସୂଚନା ରହିଛି ଯେ ଆସିବ ବୋଲି ଏ ପ୍ରକାର ଭାବ।
ଆଚ୍ଛା, ଭାରତର ଅନ୍ୟ କୌଣସି ସ୍ଥାନରେ ହେବାର ଏନେଇ କିଛି ସୂଚନା ଆସୁଛି କି, ଆଭାସ ଆସୁଛି କି?
ନାଇଁ ନାଇଁ ନାଇଁ, ସେପରି ସୂଚନା ଯାହା ଦିଆଯାଇଛି, ଆମେ ସବୁ ଜିନିଷକୁ ଆମେ ଯାହା ଲେଖା ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ ପୂର୍ବାଞ୍ଚଳ ରାଜ୍ୟ ତଥା ଆସାମ ବଙ୍ଗ ସୀମାନ୍ତରେ ସ୍ଥିତି ଅବସ୍ଥା ଆଦି ସବୁ ଠିକ ରହିବ।
ହୁଁ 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 ହୁଁ
କେନ୍ଦ୍ର ଓ ରାଜ୍ୟରେ ବିଭିନ୍ନ ସରକାର ଭାରତର ଚାଲିବାର ସମ୍ଭାବନା, ମାନେ ଚାଲିବାର ସମ୍ଭାବନା ଅଛି। ମୋଟାମୋଟି ଭାବେ ଦେଶ ସୁସ୍ଥ ବାତାବରଣ ଭିତରେ ଅଗ୍ରଗତି କରିବ, ଏହା ହିଁ ଲେଖା ଅଛି।
ହୁଁ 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 ଆଜ୍ଞା,
ଗୋଟିଏ ଯୋଉ ଅସୁସ୍ଥତା ବାତାବରଣ ଭିତରେ ବର୍ତ୍ତମାନ ଆମେ ଦେଶ ବିଶ୍ୱବାସୀ ଗତି କରୁଛନ୍ତି, ପାଞ୍ଜିକାର ମାନଙ୍କର ଗଣନା ଅନୁସାରେ ଭାରତ ଏବଂ ବିଶ୍ୱ ଗୋଟେ ସୁସ୍ଥ ବାତାବରଣ ଭିତରକୁ ଗତି କରିବ ଏବଂ ସେଥିପାଇଁ ସମସ୍ତ ରାଷ୍ଟ୍ର ନେତାମାନଙ୍କର ସହଯୋଗ ମଧ୍ୟ ପରସ୍ପର ଭାବର ଆଦାନ ପ୍ରଦାନ ହେବ ଏବଂ ବିଶ୍ୱର ଗୋଟେ ଶାନ୍ତି ମୈତ୍ରୀ ସ୍ଥାପନ ହେବ, ଏହା ପୂର୍ବ ସୂଚନା ମଧ୍ୟ ମିଳିବ।
ନିଶ୍ଚିତ ଭାବେ। ହୁଁ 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 ନିଶ୍ଚିତ। ହୁଁ ହୁଁ ନିଶ୍ଚିତ ଭାବେ। ତେବେ ପଣ୍ଡିତ ମହାଶୟ, ଏଠି ଆଉ ଗୋଟେ କଥା ଆସୁଛି ଯେ ଏ ତ ଜଳବାୟୁ କଥା କହିଲେ ଆମେ, ବର୍ଷା ବନ୍ୟା ବାତ୍ୟା କଥା ଆମେ କଥା ହେଲେ, ତେବେ ସୂର୍ଯ୍ୟଙ୍କ ପ୍ରକୋପରେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ମଧ୍ୟ ଦେଖାଯାଇଛି। ତ ଏବେ କିଛି ସେମିତି ଗଣନା ଅଛି କି ସୂର୍ଯ୍ୟଙ୍କ ପ୍ରକୋପରେ ମରୁଡ଼ି ଭଳି ଏଭଳି କିଛି ପରିସ୍ଥିତି ନେଇ ଆକଳନ କିଛି ଅଛି କି ପଞ୍ଜିକାରେ?
ଆଧାର ହଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ।
ହୁଁ
ଆଜି ପାଞ୍ଜି ଗଣନା ହଉଛି ସୂର୍ଯ୍ୟଙ୍କୁ କେନ୍ଦ୍ର କରି, ସୂର୍ଯ୍ୟଙ୍କର ଗତିକୁ କେନ୍ଦ୍ର କରି, ସୂର୍ଯ୍ୟଙ୍କୁ ଆଧାର କରି ହିଁ ଏ ପାଞ୍ଜିକା ଗଣନା କରାଯାଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଆମର ଯେମିତି ପଞ୍ଜିକାର ମାନେ କହିଛନ୍ତି, ଆମର ଏଥର ଶାସକୀୟ କ୍ଷେତ୍ରରେ ଶୀତଳତା, ବିଚାର କ୍ଷେତ୍ରରେ କୋହଳନ୍ତି ଅନୁଭୂତ ହେବ, ସାମାଜିକ ଉନ୍ନୟନ, ସାଂସ୍କୃତିକ କାର୍ଯ୍ୟମାନ ଦୁର୍ନୀତି ଦେଖାଦେବେ, ବିଭିନ୍ନ ପ୍ରକାର ଧର୍ମ ରାଜ୍ୟରେ ପରିଚାଳିତ ଶିଳ୍ପ ସଂସ୍ଥା ମାନେ ମଧ୍ୟ ଉତ୍ପାଦନ ମଧ୍ୟ ଭଲ ଭଲ ହେବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସାମାଜିକ, ଅର୍ଥନୈତିକ, ବାଣିଜ୍ୟ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ଆମର ଯୋଉ ପ୍ରବଳ ବୃଷ୍ଟିପାତ ଇତ୍ୟାଦି ବିଭିନ୍ନ ଅଞ୍ଚଳରେ ସ୍ଥାନ ସ୍ଥାନ କାଳରେ କୋଉଠି କାଳବୈଶାଖୀ ଟିକେ ହବ, କୋଉଠି ପବନ ହବ, ଇଏ ସାମାନ୍ୟତର ହବ, ଅତ୍ୟନ୍ତ ପ୍ରଚଣ୍ଡ ଆକାର ଧାରଣ କରିବାର କୌଣସି ସୂଚନା ହିଁ ନାହିଁ।
ହୁଁ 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 ହୁଁ
ତେଣୁ ଭଗବାନଙ୍କର ପାଖରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆପଣ ଯାହା ସୂଚନା ଦଉଛନ୍ତି ଆମେ ସତର୍କ ରହିବା।
ହୁଁ ହୁଁ
ଇଏ ସତର୍କ ଘଣ୍ଟି, ଆମେ ଗୋଟେ ବିପଦ ଯେତେବେଳେ ଆସୁଛି ଆମେ ବି ସତର୍କ ରହିବା।
ହୁଁ ହୁଁ
ଆଜି ଆମେ ସତର୍କ ରହିଥିବାରୁ କରୋନା ନାମକ ମହାଭୟଙ୍କରୀରୁ ଆମେ ଭାରତବାସୀ ଟିକେ ତାକୁ ଆମେ ସ୍ୱଚ୍ଛତାରେ ରହିଛୁ ବିଶ୍ୱରେ।
ହୁଁ ହୁଁ
ତେଣୁ ଏହା ଗୋଟେ ଗାଇଡଲାଇନ ଆମକୁ, ଆମ ଜୀବନର ଦର୍ଶନ ଇଏ।
ନିଶ୍ଚିତ ନିଶ୍ଚିତ ଭାବେ।
ତେଣୁ ଆକୁ ଆମେ ପ୍ରତ୍ୟେକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାର ଅଛି, ସାମାଜିକ ଦୃଷ୍ଟିକୋଣରୁ ଦେଖିବାର ଅଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବାର ଅଛି।
ହୁଁ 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 ନିଶ୍ଚିତ ଭାବେ। ତେବେ ପଣ୍ଡିତ ମହାଶୟ, ଏଠି ଯେଉଁ କଥା ଆପଣ କହୁଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସକଳ ଶକ୍ତିର ଆଧାର ଭଗବାନ, ଏଠି ଗୋଟେ କଥା ଆସୁଛି ଯେ ପଞ୍ଜିକାରେ କ'ଣ ପୂର୍ବରୁ ଆଭାସ ଦିଆଯାଇଥିଲା ଯେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏମିତି ଦିନେ ଖାଲି ପଡ଼ିବ, ଭକ୍ତ ଆସିବେ ନାହିଁ, ଏଭଳି ଏକ ପରିସ୍ଥିତି ହେବ ଯେ ଜଗନ୍ନାଥ ଏକା ଏକା ରହିବେ ମନ୍ଦିରରେ?
ନା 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 ନା, ଏପରି କୌଣସି ଉଲ୍ଲେଖ ନଥିଲା। ଇଏ ଯୋଉ ମହାପ୍ରଭୁଙ୍କ ଲୋକମାନେ, ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଆସିପାରୁନାହାନ୍ତି, ମହାପ୍ରଭୁ ଭକ୍ତଙ୍କ ଭିତରେ ଗୋଟେ ଦୂରତ୍ୱ ରହିଛି, ଏ ପ୍ରକାରର ଏଇଟା ଜାଣିଥାନ୍ତୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଇଏ ସବୁ ଗଣତି, ସବୁ ରାଶି, ନକ୍ଷତ୍ର, ଗ୍ରହ, ଇଏ ସବୁ ଗ୍ରହ ରୂପୀ ଜଗନ୍ନାଥ ସେ ହେଉଛନ୍ତି ଦାରୁ ବ୍ରହ୍ମ ସଦାତନ, ସକଳ ଗ୍ରହର ମାଲିକ, ଏବଂ ସେ ହିଁ ସବୁ ଭାଗ୍ୟକୁ ମାନେ ପରିବର୍ତ୍ତନ କରନ୍ତି, ସେ ଭାଗ୍ୟକୁ ମଧ୍ୟ ସବୁ ପରିବର୍ଦ୍ଧିତ କରନ୍ତି।
ଆଜ୍ଞା। ହୁଁ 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 ନିଶ୍ଚିତ ଭାବେ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଏଇ ଯୋଉ ସୂଚନା ଆପଣ ଯୋଉ କହୁଛନ୍ତି ଭକ୍ତମାନେ ଆସିବେନି, ଦର୍ଶନ କରିବେନି, ତାହା ଉଲ୍ଲେଖ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ବିଶ୍ୱର ସଙ୍କଟ ପଡିଛି, ଏହା ଆମେ କୌଣସି ଖରାପ ଧାରା ଯେ ଭଗବାନ ଭକ୍ତମାନଙ୍କ ଉପରେ ରାଗିଛନ୍ତି ବା ଭଗବାନ ଭକ୍ତମାନଙ୍କୁ ଚାହୁଁନାହାନ୍ତି, ବିଭିନ୍ନ ପ୍ରକାର ଅନ୍ୟ କଥା କହିବା ଏଠି ଠିକ ନୁହେଁ।
ହୁଁ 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 ହୁଁ
ଭଗବାନ ଯେତେବେଳେ ଆପଣମାନେ ମନେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆପଣ ଦେଖିବେ, ଯୋଉଦିନ ଗଣିତ ପାଞ୍ଜିକାର କହିଥିବ ଯେ ଆଜି ଶ୍ରବଣା ମକର, ବଡ ଠାକୁରଙ୍କର ଆଜି ଘାତଚନ୍ଦ୍ର ଅଛି, ଆପଣ ଦେଖିବେ ମନ୍ଦିରରେ ସେଦିନ ଗୋଟେ କଣ ଦୁର୍ଘଟଣା ଘଟିବ, ଘଟୁଛି। ଏହା ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ରହିଛି। ତେଣୁ ଭଗବାନଙ୍କର ସେ ଯୋଉ ଯେପରି ବିଶ୍ୱରେ ଏପରି ଗୋଟେ ସାମୂହିକ ବିପତ୍ତି ପଡୁଛି, ଜଗନ୍ନାଥ ଯେହେତୁ ଦାରବିତନୁ ଧାରଣ କରି ମାନବ ଲୀଳା କରୁଛନ୍ତି, ସିଏ ମଧ୍ୟ ସରକାରଙ୍କର ଏ ସାମାଜିକ ଦୂରତ୍ୱ ଏବଂ ଏ ଯୋଉ ସରକାରଙ୍କର ନୀତିକୁ ସେ ମଧ୍ୟ ପାଳନ କରୁଛନ୍ତି। ଇଏ ହଉଛି ଜଗନ୍ନାଥଙ୍କର ଆଦର୍ଶ, ଇଏ ହଉଛି ସଂସ୍କୃତି। ଏବଂ ସିଏ ଯେତେବେଳେ ଯାହା ଚାହିଁବେ ତାହା କରିବେ। ଆପଣ ଦେଖିଛନ୍ତି ମହାଭାରତ ଯୁଦ୍ଧ, ସବୁ କ୍ଷେତ୍ରରେ ସେ ତାଙ୍କରି ଦ୍ୱାରା ପରିସ୍ଥିତି କାଳ କଳୟତାମ, କାଳକୁ ସେ ହିଁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଯାହା ସଂସାରର କଲ୍ୟାଣ ଆବଶ୍ୟକ ପଡେ, ସେ କଲ୍ୟାଣକାରୀ କାର୍ଯ୍ୟ କରନ୍ତି। ଆଜି ଯୋଉ କରୋନାକୁ ଆଜ ମହାଭୟଙ୍କର ରୂପରେ, ଶତ୍ରୁ ରୂପରେ ବିବେଚନା କରୁଛେ, ଏ ମହାକରୋନା ପରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ ସଂସାରରେ, ନୂତନ ଭାବନା ସୃଷ୍ଟି ହେବ, ନୂତନ ଚିନ୍ତାଧାରା ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଗୋଟେ ଭାବର ଆଦାନ, ବିଶ୍ୱାସ ସୃଷ୍ଟି ହେବ ଈଶ୍ୱରଙ୍କ ପ୍ରତି। ଏସବୁ ଈଶ୍ୱରଙ୍କର କୃତ ଅଟେ। ତେଣୁ ଭଗବାନ ଏହା ଭକ୍ତକୁ କେବେ ଖରାପ ଚାହାନ୍ତି ନାହିଁ। ଭକ୍ତ ଆସୁନାହାନ୍ତି ବୋଲି ଯେ ଭଗବାନ ରାଗିଛନ୍ତି ବୋଲି ତାହା ନୁହେଁ। ଭଗବାନ ଜଗନ୍ନାଥ ନିଜେ ମଧ୍ୟ
ନିଶ୍ଚିତ ଭାବେ ପଣ୍ଡିତ ସୂର୍ଯ୍ୟ ରଥ ଶର୍ମା, ଟିକେ ଆପଣଙ୍କୁ ଅନୁରୋଧ କରିବି, ଟିକେ ଅଟକାଇବାକୁ ଚାହିଁବି। ଗୋଟେ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଦ୍ମନାଭ ତ୍ରିପାଠୀ ରଥ ଶର୍ମା, ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର, ଶୁଣି ନେବା, ତାପରେ ଆଲୋଚନା କରିବା।
ଆଜ୍ଞା, ଟିକେ ପରିଚୟ ଦେବେ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଆଜି ଓଡ଼ିଆ ମନ୍ଦିରରେ ନୀତିକାନ୍ତି କରାଯାଏ, ଆଉ କ'ଣ ରହିଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସକାଳ ଧୂପ ପରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ହନୁମାନଙ୍କୁ। ତେଣୁ ହନୁମାନ ଯେତେବେଳେ ଆଜ୍ଞାମାଳ ପାଆନ୍ତି, ସେତେବେଳେ ଚତୁର୍ଦ୍ୱାରରେ ହନୁମାନ ହେଉଛନ୍ତି ଅଛନ୍ତି। ସିଂହଦ୍ୱାର ଏବଂ ଆମର ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏ ଚାରିଟାକ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ସିଂହଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ, ପଶ୍ଚିମ ଦ୍ୱାରରେ ସଙ୍କଟମୋଚନ ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଏମାନଙ୍କୁ ସେଇ ଆଜ୍ଞାମାଳକୁ ପ୍ରଦକ୍ଷିଣ ଦେଇ, ଅଭିବାଦନ ଦେଇ ପ୍ରଦକ୍ଷିଣ କରିବା ପରେ ଯାଇଥାନ୍ତି ବେଡ଼ି ହନୁମାନଙ୍କ ପାଖକୁ। ବେଡ଼ି ହନୁମାନଙ୍କ ପାଖରୁ ଆସି ପୁଣି ହନୁମାନଙ୍କର ନୀତି, ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ ଜଗନ୍ନାଥ ବଲ୍ଲଭ ମଠରେ, ଯାହା ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ତାର ହେଉଛନ୍ତି ନନ୍ଦୀଗ୍ରାମ ବୋଲି କୁହାଯାଇଛି। ସେଠି ବିଶେଷ ନୀତି ପରେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରର ହେଉଛନ୍ତି ଆଜିର ଇଏ ବ୍ୟବସ୍ଥା। ଏତଦ ବ୍ୟତୀତ ସାହିରେ କୋଟ, ଆଖଡ଼ା, ଜାଗା, ପଞ୍ଚାୟତ ଏମାନଙ୍କର ହନୁମାନଙ୍କର ଉପାସନା ବହୁଳ ଭାବରେ ପ୍ରଚଳିତ। ତେଣୁ ସେଠି ମଧ୍ୟ ହେଉଛନ୍ତି ମାଲ କୁସ୍ତି ଆଜି ଆରମ୍ଭ ହୋଇଥାଏ, ବାଳକମାନେ ଆଜି ଆରମ୍ଭ କରିଥାନ୍ତି। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ହେଉଛନ୍ତି ସଂକୁଚିତ କରାଯାଇକରି କେବଳ ମହାପ୍ରଭୁଙ୍କର ନୀତି ଜାଗା ଆଖଡ଼ାମାନଙ୍କର ହେଉଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ଅଛି।
ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅବନୀନ୍ଦ୍ର କର, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିଠୁ ନୂଆ ପାଞ୍ଜି ଆରମ୍ଭ ହୋଇଛି। ତେବେ ପ୍ରଶ୍ନ ହେଉଛି ଏହା ଯେ ପାଞ୍ଜିରେ ଶୁଭ କାର୍ଯ୍ୟ ସବୁ ଯଥା ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଆଜି ଶୁଭ କାର୍ଯ୍ୟ ନେଇ କ'ଣ ସଂକେତ ରହିଛି? ସାର୍, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଆଜିଠୁ ଆରମ୍ଭ ହେଉଛି ପଞ୍ଜିକା। ତେବେ ଆମ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ିଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅବନୀନ୍ଦ୍ର କର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜିଠୁ ପଞ୍ଜିକା ଆରମ୍ଭ ହେଉଛି, ପଞ୍ଜିକା ପ୍ରଚଳନ ଆଜିଠୁ ଆରମ୍ଭ ହେବ। ତେବେ ଶୁଭ କାର୍ଯ୍ୟ ଆଦି ନେଇ, ବିବାହ ବ୍ରତ ଆଦି ନେଇ କ'ଣ କିଛି ସୂଚନା ଆସୁଛି ଏଥିରେ?
ହଁ, ଜୟ ଜଗନ୍ନାଥ। ସମସ୍ତ ଦେଶବାସୀଙ୍କୁ, ଉତ୍କଳବାସୀଙ୍କୁ ଆମର ଆଜି ନୂଆ ବର୍ଷର ଶୁଭେଚ୍ଛା। ସମସ୍ତଙ୍କର ଉନ୍ନତି କାମନା କରି ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଯୋଉ ଆପଣ ପ୍ରଶ୍ନ ପଚାରିଲେ, ଏ ଯୋଉ ନୂଆ ପାଞ୍ଜିର ଶୁଭାଶୁଭ ଯୋଗ, ଯେମିତି ନୂଆ ଶୁଭ ଶୁଭ ଯୋଗ ଆମର ରହିବା କଥା, ଆମର କେବଳ ଚତୁର୍ମାସିଆ ଛାଡ଼ିଦେଲେ ଆଉ ବାକି ଅନ୍ୟ ମାସ ଗୁଡାକରେ ପ୍ରାୟ ବୈଶାଖ, 17, ଏ ଯୋଉ ଆମର ଏପ୍ରିଲ 17 ତାରିଖ ଠାରୁ ଆମର ଅଛି ଯୋଗ, ଏ ଯୋଉ ରଥଯାତ୍ରାର ଆମର ଏକାଦଶୀ ପର୍ଯ୍ୟନ୍ତ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ହଁ ଯୋଗ ସବୁ ରହିଛି।
ହୁଁ ହୁଁ ହୁଁ
ଆଉ ସୁନ୍ଦର ଯୋଗ ରହିଛି, ବ୍ରତ ରହିଛି, ବିବାହ ରହିଛି, ଗୃହ ପ୍ରତିଷ୍ଠା ରହିଛି, ଗୃହ ପ୍ରବେଶ ରହିଛି, ଗୃହ ଆରମ୍ଭ ରହିଛି।
ହୁଁ ହୁଁ
ଆଉ ସମସ୍ତଙ୍କର ଏ ଯୋଗ ଗୁଡାକ ସାଧାରଣତଃ ଯୋଗକୁ ଦେଖିକି ତ ଆମେ କାର୍ଯ୍ୟ କରିବା ନାହିଁ।
ନିଶ୍ଚିତ।
ଯୋଗରେ ଆମର ରହିଛି କର୍ତ୍ତାଙ୍କର ରାଶି ନକ୍ଷତ୍ର, ରାଶି ନକ୍ଷତ୍ରର ଶୁଭ ବେଳା ସବୁ ବାହାର କରାଯାଏ, ଅମୃତ ବେଳା ବାହାର କରାଯାଏ। ଆଉ ଅମୃତ ବେଳା ସେନ ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଆଉ ରବି ଶୁଦ୍ଧି, ଏ ସବୁ ଯାକ ଯୋଉ ଦିନ ଯୋଉ ଯୋଗ ଦିନଟିରେ ତାଙ୍କର ପଡିଥିବ ସେଇ ଦିନଟି ତାଙ୍କୁ ଶୁଭ ହୁଏ। ସେ ଯୋଗରେ ତାର ଆମର ବିବାହ କାର୍ଯ୍ୟ, କନ୍ୟାର ରାଶି ନକ୍ଷତ୍ର ଦେଖି ବିବାହ କାର୍ଯ୍ୟ ହୁଏ, ଆଉ କର୍ତ୍ତାଙ୍କର ରାଶି ନକ୍ଷତ୍ର ଦେଖି ଗୃହ ପ୍ରତିଷ୍ଠା ହୁଏ, ଗୃହ ପ୍ରବେଶ ହୁଏ, ଗୃହ ଆରମ୍ଭ ହୁଏ। ପ୍ରାୟ ଆମେ ଦେଖୁଛେ, ପ୍ରାୟ ମୁଁ ଅଧିକାଂଶ ଦେଖୁଛି କେବଳ କ୍ୟାଲେଣ୍ଡରରୁ ବା ପାଞ୍ଜିରୁ ଯୋଗ ଦେଖି ଦଉଛନ୍ତି, ଆମକୁ ଯୋଗ ଅଛି ଆଉ ସେ ଯୋଗରେ ଆମର ବାହାଘର କରିଦବା।
ହୁଁ ହୁଁ ନିଶ୍ଚିତ।
ସେ ଯୋଗ ଦେଖି ବାହାଘର କରିବା ଠିକ ନୁହଁ। ସେ ଯୋଗଟି ମୋ ପାଇଁ ଠିକ ଅଛି କି ନାହିଁ, ମୁଁ ଯାହାର ବିବାହ କରିବି, ଯାହାର ବ୍ରତ କରିବି, ତାକୁ କଣ ସେ ଦିନର ଅବସ୍ଥା ରହିଛି, ପାଞ୍ଜିକାରକ ମାନେ ଜ୍ୟୋତିଷ ମାନେ ତାକୁ ଗଣନା କରି ଦିଅନ୍ତି।
ହୁଁ ହୁଁ
ସେଦିନ ଯଦି ତାର ଶୁଭ ବେଳା ଥାଏ, ତାରା ଶୁଦ୍ଧି ଥାଏ, ଚନ୍ଦ୍ର ଶୁଦ୍ଧି ଥାଏ, ଅମୃତ ବେଳା ଥାଏ, ଘାତ ଚନ୍ଦ୍ର ନଥାଏ, ତାହେଲେ ସେ ଦିନଟି ତା ପାଇଁ ଅତି ଶୁଭଦାୟକ ହୁଏ।
ହୁଁ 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 ହୁଁ
ଆଉ ସେ ଶୁଭଦାୟକ ଭିତରେ କାମଟି ସୁନ୍ଦର ଭାବେ ହେଇଥାଏ, ଆଉ ତାର କୌଣସି ବିଘ୍ନ ନ ହୋଇ ଆଗକୁ ତାର ଉତ୍ତରୋତ୍ତର ମଙ୍ଗଳ ବି ହୁଏ। ମନ ଇଚ୍ଛା ଯଦି କରିବା ଯେ ଆଜି ଯୋଗ ତ ଅଛି କରିଦେବା, କିନ୍ତୁ ଆ ଭିତରେ ଗୋଟିଏ ଅଛି, ଆମେ ଯୋଗରେ ଦେଖୁଛୁ ଯେ କୋପଟକୁ ଯିବା, କୋଉ ଦିଗରେ ଆମର ସେଦିନ ରହିଛି ଶୁଭ ଆଉ କୋଉ ଦିଗରେ ରହିଛି ଅଶୁଭ, ଦିଗ ମଧ୍ୟ ଦେଖାଯାଏ।
ନିଶ୍ଚିତ ଭାବେ। ହୁଁ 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 ଆଚ୍ଛା।
ଦିଗ ଦେଖିକି ମଧ୍ୟ ନିର୍ଣ୍ଣୟ କରାଯାଏ ଯେ ଏ ଦିଗଟାକୁ ଗଲେ ଅସୁବିଧା ହବ, ଏ ଦିଗକୁ ଗଲେ ସୁବିଧା ହବ, ଏସବୁ ମଧ୍ୟ ନିର୍ଣ୍ଣୟ କରାଯାଏ।
ହୁଁ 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 ହୁଁ
ଯୋଗିନୀ ବୋଲି ତାକୁ କହନ୍ତି। ଯୋଗିନୀ କୋଉ ଦିଗରେ ଅଛନ୍ତି ସେଦିନ, ସେ ଯୋଗିନୀଙ୍କର ଶୁଭାଶୁଭ ଆମ ପ୍ରତି କଣ ଅଛି, ଏସବୁ ମଧ୍ୟ ଦେଖାଯାଇ ଆମର ପାଞ୍ଜି କାରକ ମାନେ ବା ଜ୍ୟୋତିଷ ମାନେ ତାକୁ ଗଣନା କରି ଶୁଭ ସମୟ ଦିଅନ୍ତି।
ହୁଁ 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 ହୁଁ
ସେ ଶୁଭ ସମୟରେ ଅମୃତ ବେଳା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅବନେନ୍ଦ୍ର ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯାହା ସେ କହିଲେ କି ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୁଣି ଥରେ ଫେରିବି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ। ତେବେ ପଣ୍ଡିତ ମହାଶୟ, ଏଠି ଗୋଟିଏ ପ୍ରଶ୍ନ ମୋର ଯେ ଭକ୍ତମାନଙ୍କର ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ରଥଯାତ୍ରା ହେବ କି ନାହିଁ, କାହିଁକିନା ବିଶେଷଜ୍ଞମାନେ କହୁଛନ୍ତି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆକଳନ କରୁଛନ୍ତି ଏଭଳି ରହିବ। ତେବେ ଭକ୍ତ ମନରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଏଇଆ ଯେ ଭକ୍ତ ଭଗବାନଙ୍କ ମିଳନ ହେବ କି ନାହିଁ, କାଳିଆ ଠାକୁରଙ୍କୁ ନନ୍ଦିଘୋଷ ରଥରେ ଆମେ ବଡ଼ଦାଣ୍ଡରେ ଦେଖିପାରିବୁ କି ନାହିଁ?
ନିଶ୍ଚିତ ଦେଖିବା। ଯଦି ଆମେ ବର୍ତ୍ତମାନର ଯୋଉ ଭୟଙ୍କର ପରିସ୍ଥିତିରେ ରାଷ୍ଟ୍ର ନେତାମାନେ ଯୋଉ ନୀତି ଯୋଉ ନିର୍ଦ୍ଧାରଣ ଏ ରୋଗରୁ ମୁକ୍ତ ହେବା ପାଇଁ, ଏ ବିପଦରୁ ମୁକ୍ତ ହେବା ପାଇଁ ଯୋଉ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ଜନସାଧାରଣ ମାନେ ଠିକ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁ ରଥଯାତ୍ରା ହେବ।
ହୁଁ ଆଜ୍ଞା। ହୁଁ ହୁଁ
ଯଦି ଆମେ ଠିକ ଭାବରେ ତାକୁ ପାଳନ ନ କରିବା, ଆପଣ ମନେ ରଖନ୍ତୁ ୟା ପାଳନ ହେଇ କଣ ଭବିଷ୍ୟ କହିବ ସେ କଥା ଆମେ ତ କହିପାରିବା ନାହିଁ।
ଆଜ୍ଞା। ନାଇଁ।
ତେଣୁ ଯଦି ଆମେ ଠିକ ଭାବରେ ନୀତି ନିୟମକୁ ପାଳନ କରି ସରକାରଙ୍କର ନୀତି ନିର୍ଦ୍ଧାରଣକୁ ଆମେ ଯୋଉ ମହାଭୟଙ୍କର ପରିସ୍ଥିତିରୁ ଆମେ ମୁକୁଳିବା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହବ, ସମସ୍ତ କାର୍ଯ୍ୟ ହବ।
ଆଜ୍ଞା।
ତେଣୁ ମହାପ୍ରଭୁ ନୁହେଁ ଗୋଷ୍ଠୀର ନୁହେଁ, ଭାରତର ଉତ୍କଳରେ ଅଛି ସତ ସକଳ ଧର୍ମ ମୋଟାରେ ମୁହିଁ ଜଗତର ନାଥ। ସିଏ ଚିନ୍ତା କରୁଛନ୍ତି ତାଙ୍କ ଯାତ୍ରା କଥା, ତେଣୁ ସିଏ ହବ ନହବ କଣ ହବ ସେ କଥା ତାଙ୍କୁ ଜଣା ଆଜ୍ଞା, ତାକୁ କୋଉ ପଣ୍ଡିତ।
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଯେଉଁ କଥା ପଣ୍ଡିତ ମହାଶୟ କହିଲେ ଯେ ସେ ହିଁ ଜଗତ କର୍ତ୍ତା, ସେ ହିଁ ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, ତେଣୁ ସେ ହିଁ ଚିନ୍ତା କରିବେ ତାଙ୍କ ରଥଯାତ୍ରା କେତେବେଳେ ହେବ, କେମିତି ହେବ, ତାଙ୍କ ଭକ୍ତ ତାଙ୍କ ପାଖକୁ କେମିତି ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆଉ ଗୋଟିଏ ମୋଟାମୋଟି ଗୋଟେ ମୁଖ୍ୟ କଥା ହେଲା ଯେ ଆମେ ସମସ୍ତେ ସରକାରଙ୍କ ଯେଉଁ ନିୟମ ଅଛି ଆମେ ସମସ୍ତକୁ ପାଳନ କଲେ, ଆମେ ସମସ୍ତେ ସୁରକ୍ଷିତ ରହିଲେ ଏ ଲକଡାଉନ୍ ଉଠିଯିବ ଏବଂ ପୁଣି ଥରେ ଆମେ ସମସ୍ତେ ଆମ ସମସ୍ତ କାର୍ଯ୍ୟ, ସମସ୍ତ ଧାର୍ମିକ କାର୍ଯ୍ୟ କରିପାରିବା।